ଶୁଭ ସକାଳ, ଜୟଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ସକାଳେ ବ୍ଲଗ୍ ବନେଇବାରେ କିଛି ନୂଆ ଉଦ୍ଦେଶ୍ୟ ରହିଛି। ଉଦ୍ଦେଶ୍ୟଟି ହେଉଛି ଆପଣମାନଙ୍କୁ ମୁଁ ଆଜି ବହୁତ ସୁନ୍ଦର ଭିଡ଼ିଓଟିଏ ଆପଣମାନଙ୍କ ପାଇଁ ରଖିଛି। ତ ଆପଣମାନେ ନିଶ୍ଚୟ ଦେଖିବେ। ଏବେ ଭିଡ଼ିଓରେ କ'ଣ ହେଉଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ମୁଁ ଆସି କେଉଁଠି ପହଞ୍ଚି ସାରିଛି। ହଁ ଆଜ୍ଞା, ଏହା ହେଉଛି ପୁରୀ କୋଣାର୍କ ରୋଡ଼ର ମଧ୍ୟବର୍ତ୍ତୀ ସ୍ଥାନରେ ଏକ ମନ୍ଦିର ରହିଛି, ଯାହାର ନାମ ହେଉଛି ସିଦ୍ଧ ମହାବୀର ମନ୍ଦିର। ଏହା ଆପଣମାନେ ଦେଖୁଥିବେ, ମନ୍ଦିରଟି ବହୁତ ସୁନ୍ଦର ଭାବରେ ସଜା ହୋଇଛି ଏବଂ ପ୍ରଭୁ ହନୁମାନ ଆଜି ଏକ ସୁନ୍ଦର ବେଶ ଧାରଣ କରିଛନ୍ତି। ଏହି ବେଶର ନାମ କ'ଣ ଜାଣିଛନ୍ତି? ଏହି ବେଶଟିର ନାମ ହେଉଛି ନାଗାର୍ଜୁନ ବେଶ। ହଁ ଆଜ୍ଞା, ଆଜି ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା, ଅର୍ଥାତ୍ କାର୍ତ୍ତିକ ମାସ ଯିବା ପଞ୍ଚମ ଦିବସରେ ଶ୍ରୀକ୍ଷେତ୍ର ପରିକ୍ରମା ପଡ଼େ। ଏହି ଦିବସରେ ପ୍ରଭୁ ହନୁମାନ ତାଙ୍କର ଭକ୍ତମାନଙ୍କୁ ନାଗାର୍ଜୁନ ବେଶରେ ଦର୍ଶନ ଦେଇଥାନ୍ତି। ଶ୍ରୀକ୍ଷେତ୍ର ପରିକ୍ରମାକୁ ପଞ୍ଚତୀର୍ଥ ବୋଲି ମଧ୍ୟ କୁହାଯାଏ। ପଞ୍ଚତୀର୍ଥ କହିବାର ଉଦ୍ଦେଶ୍ୟ ହେଉଛି, ପୁରୀରେ ଆମର ପଞ୍ଚତୀର୍ଥ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ। ପ୍ରଥମଟି ହେଉଛି ମହୋଦଧି ବା ସାଗର, ଅନ୍ୟଗୁଡ଼ିକ ହେଉଛି ପୁଷ୍କରିଣୀ, ଯଥା ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା ଏବଂ ରୋହିଣୀକୁଣ୍ଡ। ତ ରୋହିଣୀକୁଣ୍ଡ ଆପଣମାନେ ସମସ୍ତେ ଜାଣିଥିବେ, ଏହା ହେଉଛି ପୁରୀ ମନ୍ଦିରର ଗର୍ଭଗୃହରେ ରହିଛି। ତ ଏହି ପଞ୍ଚତୀର୍ଥର ଜଳ ସେବନ କରି ଭକ୍ତମାନେ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି ଆଉ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ସିଦ୍ଧ ମହାବୀର ପୋଖରୀଟିକୁ କେତେ ସୁନ୍ଦର ଭାବରେ ସଜାଇ ଦିଆଯାଇଛି। ମୁଁ ବର୍ତ୍ତମାନ ଯାଉଛି ଦର୍ଶନ କରିବା ପାଇଁ। ତ ଏହି ପୋଖରୀଟିକୁ କେହି କେହି ପଦ୍ମ ପୋଖରୀ ମଧ୍ୟ କହିଥାନ୍ତି। ଆପଣମାନେ ଦେଖିପାରୁଥିବେ ଭକ୍ତମାନଙ୍କର କେଉଁଭଳି ଭାବରେ ଲମ୍ବା ଧାଡ଼ି ଲାଗିଛି। ଶହ ଶହ ସଂଖ୍ୟାରେ ଭକ୍ତ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ହରିରାମ ହରେକୃଷ୍ଣ ଧ୍ୱନିରେ ଆଜି ସିଦ୍ଧ ମହାବୀର ପ୍ରାଙ୍ଗଣ କମ୍ପି ଉଠୁଛି। ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଭକ୍ତଙ୍କର ସମାଗମ ଲାଗି ରହିଛି। ତ ଏଠାରେ ଭକ୍ତମାନେ ଆସିକି ବି ଖାଲି ହାତରେ ଫେରିକି ଯାଆନ୍ତିନି, କାରଣ ଶ୍ରଦ୍ଧାଳୁମାନଙ୍କ ପାଇଁ ଏଠାରେ ବିଭିନ୍ନ ରକମର ଜିନିଷ ସହିତ ଖାଇବା ମଧ୍ୟ ମିଳେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେତେ ସବୁ ଜିନିଷ ପଡ଼ିଛି, ଖାଇବା ଦୋକାନ ମଧ୍ୟ ପଡ଼ିଛି। ଲୋକମାନେ ଭଗବାନଙ୍କ ଦର୍ଶନ ସାରି ତ ଏଠାରେ ମେଳା ଭଳି ବିଭିନ୍ନ ଜିନିଷ ପଡ଼ିଥାଏ, ଯେପରିକି ପ୍ଲାଷ୍ଟିକ୍ ଖେଳନା, ଶଙ୍ଖ ପ୍ଲେଟ୍, ଷ୍ଟେସନାରୀ ଜିନିଷ ସହିତ ଏଠାରେ ପ୍ରସିଦ୍ଧ ହେଉଛି ତାଳପତ୍ରରେ ତିଆରି ଖେଳଣା।
ସେ କହୁଛନ୍ତି କ'ଣ କହିଲୁ?
ଏହାକୁ କିଣିବା ପାଇଁ ବହୁତ ଲୋକ ବେଶ ପସନ୍ଦ କରିଥାନ୍ତି। ଶ୍ରୀକ୍ଷେତ୍ର ପରିକ୍ରମା ସମୟରେ କେବଳ ସିଦ୍ଧ ମହାବୀର ନୁହେଁ, ପୁରୀର ବିଭିନ୍ନ ମନ୍ଦିରମାନଙ୍କରେ ଆପଣ ଗହଳି ଦେଖିବାକୁ ପାଇବେ। ଆପଣମାନେ ଦେଖୁଛନ୍ତି ଅଠରନଳା ଆଖଣ୍ଡଳମଣି ମନ୍ଦିରଠାରେ କେତେ ମାତ୍ରାରେ ଶ୍ରଦ୍ଧାଳୁ ଆଜି ଭିଡ଼ ଜମିଛନ୍ତି। ସେମାନଙ୍କ ମନରେ ଭଗବାନଙ୍କ ପ୍ରତି କେତେ ଭକ୍ତିଭାବ ଆପଣ ଦେଖିପାରୁଥିବେ। ତ ଏହିଭଳି ଭାବରେ ଶ୍ରୀକ୍ଷେତ୍ର ପରିକ୍ରମା କରି ଭକ୍ତମାନେ ଖୁବ୍ ଆନନ୍ଦ ପାଇଥାନ୍ତି। ତ ଆଶା କରୁ ଆଜି ଶ୍ରୀକ୍ଷେତ୍ର ଖାଲି ଘଣ୍ଟ ମାଦଳ ଗିନିରେ ପୁରି ଉଠିଛି, ଆପଣମାନେ ଦେଖୁଥିବେ। ତ କେଉଁଭଳି ଭାବରେ ଭକ୍ତମାନେ ଭଗବାନଙ୍କର ନାମକୁ ଭଜନ କରୁଛନ୍ତି। ଆପଣମାନେ ଦେଖିଲେ ଦିନବେଳା କେଉଁଭଳି ଭାବରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା।
ଏଠାରେ ଭକ୍ତମାନଙ୍କର ଭିଡ଼ ବହୁତ ଜୋରସେ ଲାଗି ରହିଥାଏ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ମନ୍ଦିରଟିକୁ ସଜାଯାଇଛି ଆଉ କେତେ ସୁନ୍ଦର ଲାଗୁଛି। ଚାରିଆଡ଼େ ଲାଇଟ୍ ଚକମକ କରୁଅଛି। ଆଉ ଗୋଟେ ବିଶେଷତ୍ୱ ହେଲା, ଜଣେ ଭକ୍ତ ଏଠାରେ ନାଗାର୍ଜୁନ ବେଶ, ପ୍ରଭୁ ହନୁମାନଙ୍କର ନାଗାର୍ଜୁନ ବେଶରେ ନୃତ୍ୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଯେହେତୁ ବହୁତ ଗହଳି ହେଇଥିଲା, ମୁଁ ଭିଡ଼ିଓଟିକୁ ଭଲ ଭାବରେ ନେଇପାରିଲିନି। ତଥାପି ମୁଁ ଆପଣମାନଙ୍କୁ ଏହାର କିଛି ଅଂଶ ଦେଖାଉଛି, ଆପଣମାନେ ଦେଖନ୍ତୁ।